ବଡ଼ ତଥା ପୁରୁଣା ନେତାଙ୍କ ସାମ୍ନାରେ ବସୁଛୁ। ଏବେ କିନ୍ତୁ ସେ ନେତାଠୁ ଗୋଟିଏ ହାତ ଉପରକୁ ଯାଇଛନ୍ତି। ସେ ବର୍ତ୍ତମାନ ଉପବାଚସ୍ପତି। ସେ ହେଉଛନ୍ତି କନ୍ଧମାଳ ଘୁଦେଗର ବିଧାୟକ ସାଲୁଗା ପ୍ରଧାନ। ଦୁଇଥର ସେ ବିଧାୟକ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରେ ଜଣେ ଟାଣୁଆ ନେତା ଭାବେ ସେ ବେଶ ପରିଚିତ ଏବଂ ତାଙ୍କର ବହୁ ଅଭିଜ୍ଞତା ମଧ୍ୟ ରହିଛି, ଜନତା ଦଳଠୁ ଆରମ୍ଭ କରି ଆଜି ବିଜୁ ଜନତା ଦଳ ପର୍ଯ୍ୟନ୍ତ। ଆଜି ଆମେ ତାଙ୍କଠୁ ଜାଣିବାକୁ ଚାହିଁବା, ଯେତେବେଳେ ସେ ବିଧାୟକ ଥିଲେ ସେତେବେଳେ ଲୋକଙ୍କ ପାଖରୁ ବା ଜିଲ୍ଲାବାସୀ ତିନିଟି ନିର୍ବାଚନ ମଣ୍ଡଳୀର କଥା କୁହନ୍ତୁ, ତାଙ୍କ ଉପରେ ଲୋକଙ୍କର ବହୁତ ଆସ୍ଥା ଭରସା ରହିଥିଲା। ଆଜି ସେ ହେଇଛନ୍ତି ଉପବାଚସ୍ପତି। ଏ ନେଇକି କନ୍ଧମାଳ ଜିଲ୍ଲାର ସାଧାରଣ ଲୋକଙ୍କର ବହୁତ ଆଶା ଆକାଂକ୍ଷା ବଢ଼ିଯାଇଛି। ତାଙ୍କଠୁ ଜାଣିବା କ'ଣ କନ୍ଧମାଳ ଜିଲ୍ଲା ପାଇଁ ସେ ଆଉ ଅଧିକା କ'ଣ କରିପାରିବେ ଉଚ୍ଚସ୍ପତି ଭାବେ, ଏ ନେଇ ତାଙ୍କ ସାଙ୍ଗରେ କଥା ହେବା। ଆପଣଙ୍କୁ କୋଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ବର୍ତ୍ତମାନ ଉପବାଚସ୍ପତି ହେଇଛନ୍ତି, ଏକ ବଡ଼ ପଦବୀ, ଏକ ବଡ଼ ସାମ୍ବିଧାନିକ ପଦବୀ। ଜିଲ୍ଲାର ବହୁତ ଲୋକ ୟାକୁ ନେଇ ବହୁତ ଉତ୍ସାହିତ, ବହୁତ ଆଶା ମଧ୍ୟ। ଆମେ ବି କିଛି ଶୁଣିବାକୁ ପାଉଛୁ, ଆପଣ ଉପବାଚସ୍ପତି ହେବା ପରେ ଘୁଦେଗିରେ ନିର୍ବାଚନ ଏହା ଏକ ବଡ଼ ପ୍ରଭାବ ମଧ୍ୟ ପଡ଼ିଛି। କ'ଣ କହିବେ?
ନାଇଁ, ତାହା ତ ନିଶ୍ଚିତ ଭାବରେ ଆମ ଜି ଉଦୟଗିରି ଏନ୍ଏସିରେ ଗୋଟେ ଚେୟାରମ୍ୟାନର ଉପନିର୍ବାଚନ ହେଉଥିଲା। ସେଥିରେ ଆଶାତୀତ ଭାବରେ ଏଭଳି ଭାବରେ ବିଜୟ ହେଲା, ଆମେ କେବେ ଆଶା କରିନଥିଲୁ। ମାନେ ଏକପାଖିଆ ଭୋଟ ଆମ ବିଜୁ ଜନତା ଦଳ ପାଖକୁ ଆସିଛି। ତେଣୁ ବହୁତ ମାତ୍ରାରେ ଲୋକମାନେ ଏଥିରୁ ପ୍ରମାଣିତ ହେଇଯାଇଛି ଯେ ଲୋକମାନେ ବହୁତ ଖୁସି ଅଛନ୍ତି ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ବାବୁଙ୍କ ପ୍ରତି, ଏବଂ ଯିଏ ପ୍ରାର୍ଥୀ ଥିଲେ ତାଙ୍କୁ ବି ଲୋକମାନେ ଆଶୀର୍ବାଦ କରିଛନ୍ତି, ବିପୁଳ ସେ ବିଜୟ ହେଇଛନ୍ତି। ଆଉ ଲୋକମାନଙ୍କର ତ ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଇଛି। ଉପବାଚସ୍ପତି କାହିଁକି, ସାଧାରଣ ଭାବରେ ଜଣେ ଲୋକପ୍ରତିନିଧିଙ୍କ ପାଖରେ ବି ସେମାନଙ୍କର ବେଶୀ ଆଶା ରହିଛି, ବହୁତ ଆମର କାମ ପାଇବୁ, ଜଲ୍ଦି ହେବ, ଏଇ କଥାଟା ଲୋକମାନଙ୍କ ମନରେ ସୃଷ୍ଟି ହେଇଛି। ତେଣୁ ତାକୁ ଆମେ ଯେତିକି ଲୋକଙ୍କର ବର୍ତ୍ତମାନ ଆଶା ଅଧିକା ହେଇଯାଇଛି, ଆମେ ବି ଚେଷ୍ଟା କରୁଛୁ ଏବଂ କାମ ମଧ୍ୟ ହେଉଛି। ଯେହେତୁ ନବୀନ ବାବୁ ଆମକୁ ଏଭଳି ଭାବରେ ସହଯୋଗ କରିଛନ୍ତି, ଯେତିକି ସବୁ ଲୋକଙ୍କର ଦାବି ତାଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ, କୌଣସିଥିରେ ଆଜି ପର୍ଯ୍ୟନ୍ତ ଆମେ ଫେଲ୍ ମାରିନାହୁଁ। ସବୁ କାମରେ ଆମେ କୃତକାର୍ଯ୍ୟ ହେଇଛୁ, କାମ ବି ହେଇଛି। କାମ ଯଥେଷ୍ଟ ପରିମାଣରେ ଆମ ଅଞ୍ଚଳର ଯେତିକି ହେବା କଥା ତାହା ହେଇଛି। ତେଣୁ ଲୋକମାନଙ୍କ, ବିଶେଷ କରିକି ଆମ କନ୍ଧମାଳ ମୋ ନିର୍ବାଚନ ମଣ୍ଡଳୀ, ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ, ଆମେ ଗାଁ ଗଣ୍ଡାରେ ବୁଲିଲା ବେଳେ ଲୋକଙ୍କ ଠାରୁ ଆଗ ଯେଉଁ ଶୁଣୁଥିଲୁ ଆମର ଯେ ଏଇ କାମ ହେଇନାହିଁ, ସେଇ କାମ ହେଇନାହିଁ ବୋଲି ଯେଉଁ ଲୋକ କହୁଥିଲେ, ବର୍ତ୍ତମାନ ସେଇ ଜିନିଷ ଆମେ ଶୁଣିବାକୁ ପାଇପାରୁନାହୁଁ। ତେଣୁ ଠିକ୍ ସେଭଳି ନିଶ୍ଚିତ ଭାବରେ ବାଲିଗୁଡ଼ା ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଭଳି ହେଇଥିବ ମୁଁ ଆଶା କରୁଛି। ମୁଁ ତ ଏବେ ଅଳ୍ପ ଦିନ ହେଲା ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି। ତେଣୁ ଲୋକମାନେ ଆସ୍ତେ ଆସ୍ତେ ମୋ ପାଖରେ ବି ଭରସା ରଖିକି ଆସୁଛନ୍ତି ମୋ ପାଖକୁ, ଆଉ ମୁଁ ପାରୁ ପର୍ଯ୍ୟନ୍ତ ମୋର ସକ୍ଷମ ଅନୁସାରେ ଲୋକଙ୍କୁ ମୁଁ ସେବା ଦେଉଛି ଏବଂ ଲୋକଙ୍କର କାମ କରିବା ପାଇଁ ମୁଁ ଚେଷ୍ଟା କରୁଛି।
କନ୍ଧମାଳ ଜିଲ୍ଲାରେ ଗୋଟେ ଜଣେ ଆଦିବାସୀ ନେତାଙ୍କୁ ଗୋଟେ ଉପବାଚସ୍ପତି ପଦବୀ ଦିଆହେଇଛି ଏବଂ ବହୁତ ଲୋକଙ୍କର ଆଶା ବି ତା ରହିଛି ଯେ ଜିଲ୍ଲାକୁ ଯେଉଁ ଉପବାଚସ୍ପତି ପଦବୀ ଦିଆଗଲା, ଆପଣ ଦିଆଗଲା, ଆପଣ ଏ ନେଇ ଜିଲ୍ଲାରେ କ'ଣ କ'ଣ ଏମିତି ଯେଉଁ ବଡ଼ ବଡ଼ ପ୍ରୋବ୍ଲେମ୍ ରହିଛି, ଯେ ପ୍ରୋବ୍ଲେମ୍ କି ଆପଣ ଏ ଉପବାଚସ୍ପତି ହିସାବରେ ତାକୁ ସଲ୍ଭ କରିପାରିବେ?
ବାସ୍ତବିକ ମୁଁ ଜଣେ ଆଦିବାସୀ ଲୋକ ହେଇଥିବାରୁ ମୋତେ ଆଜି ଏଇ ଏତେ ବଡ଼ ଦାୟିତ୍ୱ ଉପବାଚସ୍ପତି ପଦବୀ ମୋତେ ଦେଇଛନ୍ତି। ନହେଲେ ମୋ ଠାରୁ ଅନେକ ବିଜ୍ଞ ବ୍ୟକ୍ତି ବିଧାନସଭାରେ ଅଛନ୍ତି, ଯିଏ 6 ଥର 7 ଥର ଲେଖା ବିଧାନସଭାରେ ସେମାନେ ନିର୍ବାଚିତ ହେଇକି ବିଧାୟକ ଅଛନ୍ତି, ସେମାନେ ହେଇଥାନ୍ତେ। ମୋତେ ଆଜି ଜଣେ ଆଦିବାସୀ ସମ୍ପ୍ରଦାୟରୁ ମୁଁ ପ୍ରତିନିଧିତ୍ୱ କରୁଛି, ତେଣୁ ମୋତେ ଆଜି ଏଇ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଆଶା କରୁଛି କନ୍ଧମାଳ ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ମୁଁ ନିଶ୍ଚିତ ଭାବରେ ସମସ୍ୟାକୁ ସମାଧାନ କରିପାରିବି ଏବଂ ତାଙ୍କ କାର୍ଯ୍ୟକୁ ମୁଁ କରିପାରିବି ବୋଲି ମୋର ବିଶ୍ୱାସ ରହିଛି।
କନ୍ଧମାଳ ଜିଲ୍ଲାକୁ ବହୁତ ଦିନ ହେଲା କୌଣସି ମନ୍ତ୍ରୀ ବା ଗୋଟେ ବଡ଼ ପଦପଦବୀ ମିଳିନଥିଲା। ଆଜି ଏଇ ପଦବୀ ମୁଖ୍ୟମନ୍ତ୍ରୀ ଦେବା ପରେ ଜିଲ୍ଲାର ବିଭିନ୍ନ ଜାଗାରୁ ଆପଣଙ୍କୁ ବହୁତ ଜାଗାରେ ସମ୍ମାନିତ କରାଯାଇଛି, ଲୋକ ଉତ୍ସାହିତ ହୋଇଛନ୍ତି, ଶହ ଶହ ହଜାର ହଜାର ଲୋକ ଆପଣଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। ଆପଣ ଭାବିକି ନବୀନ ପଟ୍ଟନାୟକଙ୍କର ଏ ଯେଉଁ କନ୍ଧମାଳବାସୀ ପ୍ରତି ଯେଉଁ ଏ ଯେଉଁ ରହିଛି ଆବେଗ, ତା ପ୍ରତିଫଳିତ ହୋଇଛି?
ନିଶ୍ଚିତ ଭାବରେ, ମାନେ କେବଳ କନ୍ଧମାଳ କାହିଁକି, ସାରା ଓଡ଼ିଶାର ସମସ୍ତ ଆଦିବାସୀ ଭାଇ ଭଉଣୀମାନେ, ଜନସାଧାରଣମାନେ ବହୁତ ଉତ୍ସାହିତ ଏବଂ ଖୁସି ଅଟନ୍ତି, ଯେହେତୁ ଆମର ଜଣେ ଆଦିବାସୀ ଭାଇକୁ ଉପବାଚସ୍ପତି ଭାବରେ ବିଧାନସଭାରେ ତାଙ୍କୁ ବସାଇ ଦିଆଯାଇଛି। ତେଣୁ ବହୁତ ଲୋକ ଖୁସି ଅଟନ୍ତି। ଏଥିରେ ଖାଲି କନ୍ଧମାଳ କାହିଁକି, ସାରା ଓଡ଼ିଶା ଆଦିବାସୀମାନେ ବହୁତ ଆମର ଆନନ୍ଦ କରୁ ଆନନ୍ଦିତ ଅଟନ୍ତି ଏବଂ ଆମେ ମଧ୍ୟ ଆମ ଜିଲ୍ଲାରେ ବି ବହୁତ ଲୋକ ବର୍ତ୍ତମାନ ଖୁସି। ମନ୍ତ୍ରୀ ଯଦିଓ ଆମ ଜିଲ୍ଲାରେ ଥିଲେ, ବହୁତ ଆଗରୁ କଂଗ୍ରେସ ପିରିୟଡ଼ରେ ବି ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଆମ ବିଜୁ ଜନତା ଦଳ ପିରିୟଡ଼ରେ ବି ମନ୍ତ୍ରୀ ହେଇଛନ୍ତି, ଅନେକ ବାର ମନ୍ତ୍ରୀ ବି ହେଇଛନ୍ତି, କିନ୍ତୁ ଉପବାଚସ୍ପତି ପଦ କେହି ପାଇନଥିଲେ। ସେଇ ପଦଟା ମୋତେ ଯେତେବେଳେ ଦେଇଛନ୍ତି, ତେଣୁ ଲୋକମାନେ ବହୁତ ଖୁସି ଅଛନ୍ତି।
ଏ ଉପବାଚ ହେବା ପରେ ଆଗାମୀ ଦିନରେ ଆପଣ କ'ଣ ରହିବ କାର୍ଯ୍ୟକ୍ରମ, ଜିଲ୍ଲା ପାଇଁ କ'ଣ ରହିବ କାର୍ଯ୍ୟକ୍ରମ?
ମୁଁ ଚେଷ୍ଟା କରିବି, ଆମ ଜିଲ୍ଲାର ତ ଅନେକ କଥା ବି ରହିଛି, ଯେଉଁ କଥା ଆଜି ହେଇପାରି ନାହିଁ, ତାକୁ ସରକାରଙ୍କ ପାଖରେ ଆମେ ଜଣେଇକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏବଂ ମୋର ତ ବିଶ୍ୱାସ ଅଛି, ଏତେ ବଡ଼ ସାମ୍ବିଧାନିକ ପଦବୀରେ ମୋତେ ସେଇଠି ବସେଇଥିବାରୁ ମୋ କଥାକୁ ଅନ୍ୟାନ୍ୟ ମନ୍ତ୍ରୀମାନେ କି ଅନ୍ୟ ସରକାରୀ କଳ ନିଶ୍ଚିତ ଭାବରେ ମୋ କଥାକୁ ଗୁରୁତ୍ୱ ଦେବେ, ଆମ ଜିଲ୍ଲାର ଅଧିକା ଉନ୍ନତି ହେବ, ଏଇଟା ମୁଁ ଆଶା କରୁଛି।
ଉଦୟଗିରି ନିର୍ବାଚନରେ ଆପଣ ଅନୁପସ୍ଥିତ ଥିଲେ, ଯେହେତୁ ଆପଣ ଉପବାଚସ୍ପତି ପଦ ପାଇଥିଲେ। ଆପଣ ସେଠି ଭାବୁଛନ୍ତି କି ନବୀନ ସରକାରଙ୍କର ଯୋଜନା ହେଉ ବା ଯିଏ ପର୍ଯ୍ୟବେକ୍ଷକ ବିଜୟ ନାୟକ ଅଛନ୍ତି, ତାଙ୍କର ଗୋଟେ ତତ୍ପର ରଣନୀତି ଯୋଗୁଁ ଆଜି ଏଭଳି ଏକ ବଡ଼ ସଫଳତା ଯାହା ଆଶା ବାହାରେ ହୋଇଛି?
ନିଶ୍ଚିତ ଭାବରେ ବିଜୟ ନାୟକ ଜଣେ ସେ ଛାତ୍ର ଜୀବନରୁ ଜଣେ ସୁସଂଗଠକ। ତାଙ୍କୁ ମାନେ କେମିତି ସଂଗଠନ କରାଯାଏ ତାଙ୍କୁ ବେଶ ଭଲ ଭାବରେ ସେ ଜାଣିଛନ୍ତି ଏବଂ ଦୀର୍ଘ ଦିନ ହେଲା ସେ ଦଳ ପାଇଁ କାମ କରି ଆସିଛନ୍ତି, ନିଷ୍ଠାପର ଭାବରେ ସେ କାମ କରିଛନ୍ତି। ସେଇଠି ଯେହେତୁ ମୋର ଅନୁପସ୍ଥିତ ଦେଖିକି ସେ ପଡ଼ି ରହିଲେ ଏବଂ କାମ କଲେ, ନବୀନ ବାବୁଙ୍କର ଆଶୀର୍ବାଦ ରହିଛି, ତେଣୁ ସେ ସେଇଠି ଜିଉ ଉଦୟଗିରିରେ ଯେଉଁ ଆମର ଉପନିର୍ବାଚନରେ ବିପୁଳ ବିଜୟ ହେଲା।
ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଏଇ ଯେଉଁ ବିପୁଳ ଭୋଟରେ ଜିତିଲେ ତାହା ଏକ ମାଇଲ ଖୁଣ୍ଟ ବୋଲିକି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଇଏ ପ୍ରଭାବ ସାରା ଜିଲ୍ଲାରେ ପଡ଼ିବ, ଯେହେତୁ ଆମେ ଏଇଠି ଯେଉଁମାନେ କି ଥିଲେ ଆମ ବିରୁଦ୍ଧରେ ଲଢ଼ୁଥିଲେ, ସେମାନେ କେହି ବି ଆମ ସମକକ୍ଷକୁ ଆସିପାରିଲେ ନାହିଁ। ଆମେ ଦୁଇଟି ଯାକ ଦଳକୁ, ଆମ ବିରୋଧୀ ଦଳକୁ ଆମେ ଏଇଠି ପରାଜୟ କରିପାରିଛୁ ଏବଂ ବିପୁଳ ମାତ୍ରାରେ ଆମେ ଭୋଟ ଆମେ ପାଇବାରେ ସକ୍ଷମ ହେଇଛୁ। ତେଣୁ ନିଶ୍ଚିତ ଭାବରେ ଆଗାମୀ 2024 ନିର୍ବାଚନରେ ଏହା ଆମମାନଙ୍କ ପାଇଁ ବହୁତ ଲାଭଦାୟକ ହେବ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଉପବାଚସ୍ପତି ଅଛନ୍ତି, ତାଙ୍କ କନ୍ଧମାଳ ଜିଲ୍ଲାକୁ ନେଇକି ତାଙ୍କର ଆଶା ଆକାଂକ୍ଷା, ଏହା ସହିତ ମୁଖ୍ୟମନ୍ତ୍ରୀ ତାକୁ ଯେଉଁ ପଦବୀଟି ଦେଇଛନ୍ତି ଉପବାଚସ୍ପତି, ତା ଜିଲ୍ଲା ସହିତ ତାଙ୍କ ପାଇଁ ଏକ ବଡ଼ ଉପଲବ୍ଧି। ଭୁବନେଶ୍ୱରରୁ ସୁନୀଲ ବିଶ୍ୱାଳ, କ୍ୱେଶ୍ଚିନ୍ ଆୱାର।